ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବନ୍ଧୁଗଣ, ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ଶାସ୍ତ୍ରକୁ ପ୍ରାୟତଃ ଅନେକ ଲୋକ ବିଶ୍ୱାସ କରିଥାନ୍ତି। ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ ବୋଲି ଆମେମାନେ ବିଶ୍ୱାସ କରିଥାଉ ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଛି। ଭଗବାନ ଶିବଶଙ୍କର ମଧ୍ୟ କହିଛନ୍ତି, ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ। ଶାସ୍ତ୍ରରେ ଅନେକ ଉପକାରୀ ଜିନିଷ ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ର ଅନୁସାରେ ଆମେ ଆମ ନାମରୁ ଆମର ସ୍ୱଭାବ ସମ୍ପର୍କରେ ଜାଣିପାରିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ଜୀବନରେ ନିଜ ନାମର ବହୁତ ମହତ୍ତ୍ୱ ଅଛି। ମନୁଷ୍ୟ ପ୍ରତ୍ୟେକ ସ୍ଥାନରେ ନିଜ ନାମ ଓ କାମ ଦ୍ୱାରା ପରିଚିତ ହୋଇଥାଏ। ମନୁଷ୍ୟ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ପ୍ରଥମେ ତାର ନାମକରଣ କରାଯାଇଥାଏ। ଏହି ନାମକରଣ ବ୍ୟକ୍ତିର ଜନ୍ମ ସମୟ, ତିଥି, ବାର, ନକ୍ଷତ୍ରକୁ ବିଚାର କରି କରାଯାଇଥାଏ। ତେବେ ଶାସ୍ତ୍ର ଅନୁସାରେ ଏପରି କିଛି ନାମର ମହିଳାମାନେ ଅଛନ୍ତି, ଯେଉଁମାନେ ବହୁତ ପବିତ୍ର ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ନାମର ମହିଳାମାନେ ବହୁତ ପବିତ୍ର ହୋଇଥାନ୍ତି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1 ହେଲା ଆର୍ ନାମର ମହିଳା। ଏହି ନାମରୁ ଆରମ୍ଭ ହେଉଥିବା ମହିଳାମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ସମସ୍ତ ପରିସ୍ଥିତିରେ ଖୁସିରେ ରହିବାର ଉପାୟ ମଧ୍ୟ ଜାଣିଥାନ୍ତି। ଏହି ନାମର ଝିଅମାନେ ନିଜ ପତି ଓ ପରିବାରର ବହୁତ ଯତ୍ନ ନେଇଥାନ୍ତି। ଏମାନେ ସମସ୍ତଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ଦ୍ୱିତୀୟ କେ ନାମର ମହିଳା। ଏହି ନାମର ମହିଳାମାନେ ରୂପରେ, ଗୁଣରେ ବହୁତ ଭଲ ହୋଇଥାନ୍ତି। ଏମାନେ ନିଜର ସୌନ୍ଦର୍ଯ୍ୟ ମାଧ୍ୟମରେ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି। ଏହି ନାମର ମହିଳାମାନେ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼ି ନଥାନ୍ତି। ଏମାନେ ସବୁବେଳେ ଧୈର୍ଯ୍ୟର ସହିତ ସବୁ କାମ କରିଥାନ୍ତି। ଧୈର୍ଯ୍ୟର ସହିତ ସବୁ କାର୍ଯ୍ୟ କରୁଥିବାରୁ ଏମାନେ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏମାନେ ଦୁଃଖ ହେଉ କିମ୍ବା ସୁଖ, ସମସ୍ତ ମୁହୂର୍ତ୍ତରେ ନିଜ ପରିବାର ସହିତ ହିଁ ରହିଥାନ୍ତି। ଏମାନେ ବହୁତ ପବିତ୍ର ହୋଇଥାନ୍ତି। ତୃତୀୟ ଆସୁଛି ଟି ନାମର ମହିଳା। ଏହି ନାମର ମହିଳାମାନେ ସ୍ୱଭାବରୁ ବହୁତ ଭଲ ହୋଇଥାନ୍ତି। ଏମାନେ ରୂପରେ ମଧ୍ୟ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବହୁତ ଖୁସିରେ ରଖିଥାନ୍ତି। ଏମାନେ ସମାଜରେ ଜଣେ ସମ୍ମାନୀୟ ନାରୀ ଭାବେ ପ୍ରତିଷ୍ଠିତ ହୋଇଥାନ୍ତି। ଏମାନେ ଗଙ୍ଗା ଜଳ ପରି ପବିତ୍ର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନୋଟି ନାମର ଝିଅ, ଯେଉଁମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।